ପାଇଁ କଲେ ଜମିଦାନ। ଶ୍ରୀମନ୍ଦିରର ସୁରକ୍ଷା ଓ ଐତିହ୍ୟ ସମ୍ପନ୍ନ ଶ୍ରୀକ୍ଷେତ୍ରର ଶ୍ରୀବୃଦ୍ଧି ପାଇଁ ନବୀନ ପଟ୍ଟନାୟକ ଆରମ୍ଭ କରିଥିବା ଯୋଜନା ପାଇଁ ସ୍ୱେଚ୍ଛାକୃତ ଜମିଦାନ କଲେ ପୁରୀର 11ଟି ପରିବାର। ଏହି 11 ପରିବାରର ସଦସ୍ୟଙ୍କୁ ଲୋକସେବା ଭବନରେ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୂପାରେ ନିର୍ମିତ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କର ପ୍ରତିମୂର୍ତ୍ତି ସହ ଉତ୍ତରୀୟ ଦେଇ ମୁଖ୍ୟମନ୍ତ୍ରୀ ଏହି 11ଟି ପରିବାର ସଦସ୍ୟଙ୍କୁ ସମ୍ମାନିତ କରିଛନ୍ତି। ଜଗନ୍ନାଥଙ୍କ ପାଇଁ ଏହି ପରିବାରର ଦାନକୁ ସାରା ଓଡ଼ିଶା ସବୁଦିନ ପାଇଁ ମନେ ରଖିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟାରେ କହିଛନ୍ତି। ସେମାନଙ୍କ ଏପରି ତ୍ୟାଗ ଓଡ଼ିଶାବାସୀଙ୍କ ପାଇଁ ଏକ ମହାନ ତ୍ୟାଗ ବୋଲି ମୁଖ୍ୟମନ୍ତ୍ରୀ କହିବା ସହ ଏଥିରେ ଅନୁପ୍ରାଣିତ ହେବା ପାଇଁ ଅନ୍ୟମାନଙ୍କୁ ଆହ୍ୱାନ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଖବର.କମ୍।